ମୁଁ କଲ୍କି କୃଷ୍ଣା କାହାଣୀ କହେ, କେତେବେଳେ କବିତାମାନଙ୍କ ମାଧ୍ୟମରେ ଆଉ କେତେବେଳେ ମଣିଷମାନଙ୍କ ମାଧ୍ୟମରେ। ଟିକେ ବିରାମ ନେବା, ଟିକେ ବିଶ୍ରାମ ନେବା, କିଛି ଅଣଦେଖା କରିବା, କିଛି ଅଣଶୁଣା କରିବା, ଆଉ କିଛି ଅଣଶିଖା କରିବା। ଆଜିର ଅତିଥି ଜିତେନ୍ଦ୍ର କୁମାର ବିଶ୍ୱାଳ, ଜଣେ ଭିନ୍ନ ମଣିଷ। ସେ ଏକାଧାରରେ ଜଣେ ଅଭିନେତା, ଚେୟାରପର୍ସନ ଡିଜାବିଲିଟି ସେଲ୍ ଓଡ଼ିଶା PCC, ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଗୋଟେ ସୁନ୍ଦର, ସରଳ, ଆତ୍ମତୃପ୍ତି ଭରା କନଭରସେସନଟେ ଆଜି ତାଙ୍କ ସହ କରିବା। ଆସନ୍ତୁ ଭେଟିବା।
ନମସ୍କାର, ଧନ୍ୟବାଦ। ମାନେ ଆପଣ ମୋ ପାଇଁ ଯୋଉ ସବୁ ମାନେ ପ୍ରଶଂସାମୂଳକ କଥା ସବୁ କହିଲେ। ଆକ୍ଚୁଆଲି ଲାଇଫରେ କ'ଣ ହୁଏ, ଆମେ ବହୁତ କିଛି ଜିନିଷ ଶିଖି ଯାଇଥାଉ ଯେଟା ଶିଖିବା ଦରକାର ନୁହେଁ। ଅର୍ ମୁଁ କହିବି ମାନେ those are very unnecessary things.
Absolutely.
ତ in life to progress or to go ahead ଆମେ ବହୁତ କିଛି ଅନଲର୍ନ କରିବାର ନେସେସିଟି ଥାଏ, and I am grateful that ଏଇଟା ତୁମ ମୁଣ୍ଡକୁ ଆସିଲା and you took the initiative to help people unlearn many things that they have wrongly learned in life.
Absolutely.
ଯୋଉଟା ତାଙ୍କୁ ଆଗକୁ ଯାଇକରି କିଛି ବେଶୀ ସର୍ଭ କରିବନି। ତ ଫାର୍ଷ୍ଟ ଏପିସୋଡ ମୁଁ ଦେଖିଥିଲି, ତ ବହୁତ ଭଲ ହେଇଛି।
Thank you.
ଏଟା ଗୋଟେ ଅଲଗା ୱେରେ ଗୋଟେ the discussion is at another level. ତ I Hope କି ତମେ ଏଟାକୁ କ୍ୟାରି କରିବ।
ଆପଣ ହୋପ୍ କରନ୍ତୁ, ଦର୍ଶକ ମାନଙ୍କର ସେତିକି ଭଲ ୱିଶ ଥାଉ। ଯଦି ଦେଖିବେ, ଯଦି ମୋର ଭ୍ୟୁଜ ଆସିଲା, ତାହେଲେ ମୁଁ ଟିକେ ହୋପଫୁଲ ହେଇକି ଆଗକୁ କରିପାରିବି। ତେବେ ଆପଣ ଯେତେବେଳେ ଫାର୍ଷ୍ଟ ଆପଣ କହିଲେ ମତେ ଓଡ଼ିଆରେ କହିବା ପାଇଁ ପଡିବ। ମୁଁ ଜାଣିଛି ଏ ଜିନିଷଟା କୋଉଠୁ ଆସୁଛି ଆପଣଙ୍କ ମାଇଣ୍ଡରେ। ଆପଣ ପଶ୍ଚିମ ଓଡ଼ିଶାରୁ, ଆଉ ପୁରା ଓଡ଼ିଶା ଜାଣିଛି କି ଯୋଉ କଣ୍ଟ୍ରୋଭର୍ସିଟା ଅଛି ପଶ୍ଚିମ ଓଡ଼ିଶା କଥାକୁ ନେଇକି, କି ଆମର ଯେତେବେଳେ ଇଲେକ୍ସନ ପୂର୍ବରୁ ଏଇ ମୁଦ୍ଦାଟା ଉଠିଥିଲା, ବହୁତ ପଲିଟିକାଲ ଆଜେଣ୍ଡା ଏ ଜିନିଷକୁ ନେଇକି ହେଇଥିଲା। ଆପଣଙ୍କର କଣ ମତାମତ ରହିଛି? କୋଶଳ ରାଜ୍ୟ ହବା ଦରକାର?
ନାଇଁ, ଦେଖନ୍ତୁ, ଯଦି କଣ୍ଟ୍ରୋଭର୍ସିଆଲ ଇସ୍ୟୁ, ମୁଁ ସେ ଭିତରକୁ ଯିବିନି, because two begin with ମୁଁ ଗୋଟେ ଲୋକ ଯିଏକି ୱାନ୍ ୱାର୍ଲଡ ୱାନ୍ କମ୍ୟୁନିଟିରେ ବିଲିଭ କରିକିରି ମୁଁ ବଢି ଆସିଛି। ମାନେ 2006 ବେଳକୁ ମୋର ଗୋଟେ ଇଚ୍ଛା ହଉଥିଲା ଗୋଟେ ଏମିତି ମାନେ why we should have borders in the country, ଗୋଟେ ବର୍ଡରଲେସ୍ ସୋସାଇଟି। ମାନେ ଆମକୁ ଗୋଟେ କଣ ଇମାଜିନାରୀ ବର୍ଡର ଆମକୁ ଡିଫରେନ୍ସିଏଟ କରୁଛି ନା, ମାନେ ଭାରତ, ରୁଷିଆ, ଚୀନ, ପାକିସ୍ତାନ, ଇଂଲଣ୍ଡ, ଆମେରିକା, କିନ୍ତୁ ଲୋକମାନେ ମୋର ସମାନ, ଟିକେ ଟିକେ ସେମାନେ ଅଲଗା। ତ ମୁଁ ଗୋଟେ ସେଇଭଳି ଭାବିବାର ଲୋକ। କିନ୍ତୁ ଏବେ କଣ ହଉଛି, for the purpose of administration କଣ ହଉଛି, ଗଭର୍ଣ୍ଣମେଣ୍ଟଟା ପ୍ରାୟ ଅଲ୍ the government offices ଯୋଉ ଏରିଆରେ ହଉଛି, ଆପଣ ଦେଖିବେ କି ମାନେ ତାର ଏରାଉଣ୍ଡ ହିଁ ଡେଭଲପମେଣ୍ଟଟା ବେଶୀ ହୁଏ। ମାନେ because all the major offices are in Bhubaneswar, decision ଏଇଠି ହୁଏ। ତ ଏଇ ଯୋଉ ଭିସିନିଟିରେ ମାନେ ଏବେ now you would be hearing ଯେ ଆମେ ଗୋଟେ ମେଗା ସିଟି କରିବା ଭୁବନେଶ୍ୱର, କଟକ, ପୁରୀକୁ ନେଇକରି। କିନ୍ତୁ ସେମାନେ you never here କି ଆମେ ଗୋଟେ ମେଗା ସିଟି କରିବା ସମ୍ବଲପୁର, ବରଗଡ଼, ବଲାଙ୍ଗୀରକୁ ନେଇକରି।
ହୁଁ ହୁଁ
because government ଚାହିଁଲେ କରିପାରିବ। ତାଙ୍କର ଫୋକସ ଯୋଉଠି ହେବ, ଭୁବନେଶ୍ୱର ଗୋଟେ ଏୟାରପୋର୍ଟ ଅଛି, ସେମାନେ ଗୋଟେ ପୁରୀ ଏୟାରପୋର୍ଟ କରିବା ପାଇଁ ଚାହୁଁଛନ୍ତି। ବଟ୍ ବହୁତ ଦିନ ପରେ ଆମ ଝାରସୁଗୁଡ଼ା ଗୋଟେ ଏୟାରପୋର୍ଟ ହେଲା, ମାନେ ଏଇ ରିସେଣ୍ଟଲି 3-4 ବର୍ଷ ଆଗରୁ ହେଇଛି। ବଟ୍ ସେପଟେ ଯୋଉ ଆମର ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଗୋଟେ ଲଙ୍ଗ ଷ୍ଟ୍ରେଚ୍ ଅଛି, that is remain uncatered. ତ ସେଥିପାଇଁ ସେଇପଟ ଲୋକଙ୍କର ଗୋଟେ ସେମିତିଆ ଗୋଟେ ଫିଲିଂ ଅଛି। ବଟ୍ ମୁଁ ଯଦି if you want a blunt answer from me, ମୁଁ କହିବି ଗୋଟେ ଅଲଗା ଷ୍ଟେଟ୍ ହେବା ଅପେକ୍ଷା ମାନେ some of our major administrative offices ସେଇ ସାଇଡରେ ହେବା କଥା।
କିନ୍ତୁ ଆପଣ ଯୋଉ କହିଲେ କି ଆମର ପୁରୀ, କଟକ ଆଉ ଭୁବନେଶ୍ୱରକୁ ନେଇକି ଯୋଉ ଗୋଟେ ପ୍ରୋଜେକ୍ଟ ଗୁଡା ସବୁ ହଉଛି, କାହିଁକି ନା ଏଇଟା ମୋର ମତାମତ, କାହିଁକି ନା ଏଇଟା ହଉଛି ରାଜଧାନୀ।
ତ ଅବଭିୟସଲି ଫୋକସଟା ଏଠି ଟିକେ ରହିବ। ମୁଁ କହୁନି ଆଉ କୋଉଠି ଫୋକସ ଯିବା ଉଚିତ ନୁହେଁ।
ହଁ ହଁ
ବର୍ତ୍ତମାନ ମୁଁ ବାଲେଶ୍ୱର ବିଲଙ୍ଗ କରେ, ମୁଁ କହିବି କି ସେଠି ବାଲେଶ୍ୱର, ବାରିପଦା, ଭଦ୍ରକକୁ ନେଇକି ଗୋଟେ ମେଗା ପ୍ରୋଜେକ୍ଟ କାହିଁକି ହଉନି?
ହଁ ହଁ
କାହିଁକି ନା ଅବଭିୟସଲି ସେଇଟା ରାଜଧାନୀ ନୁହଁ, ସେଠି ଆଡମିନିଷ୍ଟ୍ରେଟିଭ ଅଫିସ ଅଧିକ ନାହିଁ। ସବୁ ଆଡମିନିଷ୍ଟ୍ରେଟିଭ ଅଫିସେସ୍ ଗୁଡାକ ରାଜଧାନୀକୁ ହିଁ ଫୋକସ କରିବ। କଟକ ଆମର ପୂର୍ବତନ ରାଜଧାନୀ ଥିଲା, ଭୁବନେଶ୍ୱର ଆମର ଅବିକା ରାଜଧାନୀ। ତ ଇଜଣ୍ଟ ଇଟ୍ ଅବଭିୟସ କି ଏଇଠି ହିଁ ଫୋକସଟା ରହିବ?
ନାଇଁ, ଫୋକସ ଏଇଠି ରହିବ, ସେଇଟା ଠିକ କଥା। କିନ୍ତୁ ମାନେ you will be surprised to know, Western Odisha development ପାଇଁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଗୋଟେ ଫର୍ମ ହେଇଥିଲା 100 କ୍ରୋଡ ବଜେଟରେ। କିନ୍ତୁ ତା ଅଫିସଟା ହେଇଥିଲା ଭୁବନେଶ୍ୱରରେ। ତ ଏଇଟା କେତେ ଜଷ୍ଟିଫାଇଡ କି ତମେ ଗୋଟେ WDC ଅଫିସଟାକୁ ବି ତମେ ଭୁବନେଶ୍ୱର କରିବ? ଲିଷ୍ଟ could have done, ସେଇଟା ତୁମେ ସେଠି କରିପାରିଥାନ୍ତ। ତାପରେ ଗୁଡା ଷ୍ଟେଟ୍ କଣ ହେଇଛି ତୁମେ ଦେଖିବ, ଯେତେବେଳେ ମଧ୍ୟପ୍ରଦେଶ ୱାଜ ଏ ବିଗର ଷ୍ଟେଟ୍, ତାଙ୍କର ଗୋଟେ ହାଇକୋର୍ଟ ବେଞ୍ଚ ଜବଲପୁରରେ ବି ଥିଲା।
ହୁଁ ହୁଁ
because ଲୋକମାନେ କଣ ହୁଏ, ଆଜିକାଲି ଲୋକଙ୍କର ବହୁତ ମାନେ ମାଲି ମୋକଦ୍ଦମା ଚାଲିଥାଏ।
ହୁଁ ହୁଁ
ତ ତୁମେ ଯଦି ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ଟେ ଅଛି କିମ୍ବା ଫ୍ୟାମିଲି କୋର୍ଟରେ କେସ୍ଟେ ଅଛି, ଫଟାକ ଜଣେ ଚାହିଁବ ତାକୁ ଏସ୍କାଲେଟ୍ କରିଦେବ ହାଇକୋର୍ଟ ଯାଇକିରି।
ହୁଁ ହୁଁ
କିନ୍ତୁ ଜଣେ ସେଇପଟୁ ହାଇକୋର୍ଟକୁ ଦୌଡ଼ିବାଟା ତା ପାଇଁ ଏତେ ଇଜି ନୁହେଁ, ମାନେ 300-400 କିଲୋମିଟର ଆସିବ। କିନ୍ତୁ ତମେ ଜାଣିଛ, କୋର୍ଟରେ ଗୋଟେ ବଡ ଲେଙ୍ଗଥି ଆଣ୍ଡ ମାନେ ଗୋଟେ ଟେଡିୟସ୍ ପ୍ରୋସେସ ଥାଏ। ଆଜି ତ ପହଞ୍ଚିଥିବ କୋର୍ଟକୁ, ସେ ଜଜ୍ ନଥିବ, ହିୟରିଂଟା ହବନି କି ଆର ପାର୍ଟି ଟର୍ନ ଅପ୍ କରିନଥିବ, ତାକୁ ପୁଣି ଫେରିକି ଯିବାକୁ ପଡିବ। ତ ମାନେ ଏଇ ସବୁ ଛୋଟ ଛୋଟ ମ୍ୟାଟର, ମାନେ ମୁଁ କହୁଛି ଯଦି ଛୋଟ ଛୋଟ ଯୋଉ ଗୋଟେ ଅସନ୍ତୋଷ ଅଛି, ତାକୁ ଆଡ୍ରେସ କଲେ ଏଇ larger issue for separate state division ବୋଧେ ଉଠିବନି।
ତ ତାକୁ ପୁରା କରିବାର ଅସୁବିଧା କଣ?
And Odisha being such a small state, let me very upfront, ମୁଁ ଚାହିଁବିନି ଯେ ଏଇଟା ଦୁଇଟା ଷ୍ଟେଟ୍ ହଉ।
ଲଭଲି। କିନ୍ତୁ ଯୋଉ କୋଶଳକୁ ନେଇକି ଯୋଉ ଗୋଟେ ମାଲି ମୋକଦ୍ଦମା ଚାଲିଛି, that is, I think, extremely ugly.
ଦେଖ, ଲୋକମାନେ ତାଙ୍କର, again let me very upfront, ତାଙ୍କର ସ୍ପେସିଫିକ ଏଜେଣ୍ଡା ନେଇକି ଲୋକ ଚାଲନ୍ତି। ତ ତାକୁ ମୁଁ କଣ କହିବି ଆଉ?
ତେବେ ପର୍ସନ୍ସ ୱିଥ୍ ଡିସାବିଲିଟି ଯେତିକି ଜଣଙ୍କ ପାଇଁ ଆପଣ କାମ କରୁଛନ୍ତି, ଏତେ ଆକ୍ଟିଭିଜମ କରୁଛନ୍ତି, ଆପଣ ଭୋଟ ଦଉଛନ୍ତି, ଆପଣ ଟ୍ୟାକ୍ସ ପେ କରୁଛନ୍ତି, ସବୁ କିଛି କରୁଛନ୍ତି। ଆମେ ସବୁବେଳେ କହୁ କି ଆମେ ତାଙ୍କୁ ନେଇ ବହୁତ ସମ୍ବେଦନଶୀଳତା ଥାଏ। ପ୍ରଥମେ ତ ମୁଁ ବୁଝିପାରିନି ସମ୍ବେଦନଶୀଳତା ଦରକାର କଣ? ନମ୍ବର ୱାନ୍। ନମ୍ବର ଟୁ, ଯଦି ତମେ କହୁଛ ସମ୍ବେଦନଶୀଳତା ଅଛି, ଯେକୌଣସି ରେଷ୍ଟୁରାଣ୍ଟ ଚାଲି ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ଆଗ ଦେଖୁଛନ୍ତି କି ହ୍ୱିଲ ଚେୟାର ଯିବା ପାଇଁ ସୁବିଧା ଅଛି କି ନାହିଁ। ପୁରୀ ଶ୍ରୀମନ୍ଦିରରେ ବି ଆପଣ ଦର୍ଶନ ପାଇଁ ଯାଇପାରୁନାହାନ୍ତି, କାହିଁକି ନା ହ୍ୱିଲ ଚେୟାର ଆକ୍ସେସିବିଲିଟି ନାହିଁ। ଆପଣଙ୍କୁ ସୋସିଆଲ ମିଡିଆ ପୋଷ୍ଟ କହେ କି ଆପଣ ବହୁତ ଲଢିଛନ୍ତି କି ପୁରୀ ସି ବିଚ୍ କୁ ହ୍ୱିଲ ଚେୟାର ଆକ୍ସେସିବିଲିଟି ଯାଉ, ସୋ that ଆମେ ବି ବିଚ୍ ଏନ୍ଜୟ କରିବା। ତ ଆଜିକା ଡେଟ୍ରେ ଲୋକମାନେ ଏତେ କଥା କହୁଛନ୍ତି, ବଟ୍ ଷ୍ଟିଲ୍ ସବୁ ଜାଗାକୁ ଗୋଟେ ରେଗୁଲାର ପବ୍ଲିକ ପ୍ଲେସେସକୁ ହ୍ୱିଲ ଚେୟାର ଆକ୍ସେସିବିଲିଟି ନାହିଁ। କୌଣସି ମାନେ ତୀର୍ଥ ଜାଗାକୁ ହ୍ୱିଲ ଚେୟାର ଆକ୍ସେସିବିଲିଟି ନାହିଁ। So what is your take on that?
ଦେଖ, ମୁଁ ଭାବୁଛି ସମ୍ବେଦନଶୀଳ ହେବା କଥା ଯୋଉ ଉଠୁଛି, that you said କି ସମ୍ବେଦନଶୀଳ ହେବା କଣ ଦରକାର ଆକ୍ଚୁଆଲି।
ଯଦି ଆମେ ଇକ୍ୱାଲି ଦେଖୁଛୁ ତ ଆମେ
ହଁ, ସମ୍ବେଦନଶୀଳତାଟା ସେଇଠୁ ଆସେ ଗୋଟେ ଚ୍ୟାରିଟି ବେସ୍ଡ ଆପ୍ରୋଚରେ। ଲୋକଙ୍କର ଗୋଟେ ଚ୍ୟାରିଟି ବେସ୍ଡ ଆପ୍ରୋଚ, ହଁ, ଏମାନେ ଟିକେ ଅସୁବିଧାରେ ଅଛନ୍ତି, ତାକୁ ଟିକେ ମାନେ ସହାନୁଭୂତି ଦରକାର, this that. But what I am fighting for is the right based approach. ଏଇଟା ଆମର ଅଧିକାର ଭାଇ, ଆମକୁ ଦୟା ଫୟା ଦରକାର ନାହିଁ। ତମେ ଯାଉଛ ହଲକୁ ଦେଖିବା ପାଇଁ ଆଇନକ୍ସ, ମୁଁ ବି ଯିବି ଆଇନକ୍ସକୁ। ତମେ ହେଲ ଜଗନ୍ନାଥଙ୍କର ଭକ୍ତ, ଆରେ ଜଗନ୍ନାଥ ତ ନିଜେ ତାଙ୍କର ହାତ ଗୋଡ଼ ନାହିଁ। For me, he is an empty. He is the God of disabled people first, then he is the God of normal people. କିନ୍ତୁ ନର୍ମାଲ ପିପୁଲ ତାକୁ ଧରିକି ରଖିଲେ ଆମ ଭଗବାନ। और ଏବେ ଗୋଟେ ପ୍ରପୋଜାଲ ଆସୁଥିଲା କି ତମେ ତାକୁ କାନ୍ଧରେ ବୋହିକି ନବୁ, but that is very inhuman approach. ଲୋକ କାନ୍ଧରେ ମାନେ ଟିକେ କଣ ଡିଗ୍ନିଟି ଅଛି ସେଥିରେ? ତ ମୁଁ ସେଥିପାଇଁ କହିଲି, ଗୋଟେ ଡିଗ୍ନିଫାଏଡ we ହେବା କଥା, ଦର୍ଶନ କରିପାରିବା କଥା। ଏଣ୍ଡ because ଏଇ କଥାରେ ତ ମେରିଟ ଥିଲା ବୋଲିକିରି ହାଇକୋର୍ଟରେ ଦି ଦିଟା ଜଜମେଣ୍ଟ ଆମେ ୟା ଫେଭରରେ ପାଇଛୁ।
ରାଇଟ୍, ତ ଆପଣ ସେଥିରେ ବି ଧୀରେ ଧୀରେ ପଲିଟିକ୍ସ ଆଡକୁ ପଶି ପଶି ହେଇ ଗଲେ।
ନାଇଁ, ଅବଭିୟସଲି, because ଦେଖ, ପଲିଟିକ୍ସ ମାନେ ମୁଁ କହୁଛି, ତମେ ଯାହା ବି ଆକ୍ଟିଭିଜମ କର, କିନ୍ତୁ Without being in the corridor of power, power ପାଖକୁ ନ ଯାଇକିରି ତ ବହୁତ ଗୁଡେ ପଲିସି ଚେଞ୍ଜେସ୍ ଆଣିପାରିବ।
ଆଣିପାରିବ। ତ ବର୍ତ୍ତମାନ ଆପଣ ଚେୟାରପର୍ସନ ଅଛନ୍ତି କଂଗ୍ରେସ ଷ୍ଟେଟ ଡିସାବିଲିଟି ସେଲ୍, ଓଡ଼ିଶା PCC।
ହଁ।
ଆପଣଙ୍କର ସୋସିଆଲ ମିଡିଆ ହଉ କି କୌଣସି ମିଡିଆ ବାଇଟ୍ ହଉ, it is filled with anti BJP agenda. ଯଦି ବର୍ତ୍ତମାନ ବିଜେପି ପାୱାରରେ ଅଛି, କାଲିକା ଡେଟ୍ରେ ଯଦି ଆପଣଙ୍କୁ ବିଜେପିରୁ ଅଫର ଆସେ ସେମ୍ ପୋଜିସନ ପାଇଁ କିମ୍ବା ହାୟର ପୋଜିସନ ପାଇଁ କିମ୍ବା ଟିକେଟ ମିଳେ, ଯିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଓପନଲି କହୁଛି କି ପଲିଟିକ୍ସ ତ ମୁଁ ଜଏନ୍ କଲି ଏଇ 2-3 ବର୍ଷ ହେଲା। କିନ୍ତୁ 2019 ଇଲେକ୍ସନ ଆଗରୁ ସୋସିଆଲ ମିଡିଆରେ ଯଦି ଆପଣ 2019 ମାର୍ଚ୍ଚ ଏପ୍ରିଲ ଟାଇମରେ ମୋର ଫେସବୁକ୍ ଟାଇମ ଲାଇନକୁ ଯିବେ, you C କି ମୁଁ ଯାଇଥିଲି ଗୋଟେ ଲିଷ୍ଟ ଅଫ ଡିମାଣ୍ଡ ଧରିକିରି ବିଜେପି ଅଫିସକୁ, ବିଜେଡି ଅଫିସକୁ, ଦେନ୍ କଂଗ୍ରେସ ଅଫିସକୁ।
ହୁଁ ହୁଁ
ଯେ ମୁଁ କହୁଥିଲି କି ମାନେ ଡିଜାବୁଲ ଲୋକମାନଙ୍କର ବି ଗୋଟେ ପଲିଟିକାଲ ଇନକ୍ଲୁଜନ ହଉ, ତାଙ୍କର ବି ଗୋଟେ ପଲିଟିକାଲ ପାର୍ଟିସିପେସନ ହଉ, ତାଙ୍କୁ ବି କିଛି ସିଟ୍ ଦିଆଯାଉ, so that they can also go to assembly, parliament, panchayat member ହେଇପାରିବେ। ତ ମୁଁ ଦେଇକି ଆସିଥିଲି ବାକାୟଦା। Let me tell you, ମୁଁ not only ଆମ ନବୀନ ପଟ୍ଟନାୟକ ଯେ, ମୁଁ ପାଣ୍ଡିଆନ ବାବୁଙ୍କୁ ବି ଥରେ ଥରେ ଯାଇକି ଭେଟିଛି। ଆଣ୍ଡ ବିଜେପିରେ ତାଙ୍କର ଯିଏ ସେତେବେଳେ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ବି ଯାଇ ଭେଟିଛି, ପର୍ସନାଲ କଥା ହେଇଛି। ତାପରେ ମୁଁ ଆମ ନିରଞ୍ଜନ ପଟ୍ଟନାୟକ ଥିଲେ କଂଗ୍ରେସ, ତାଙ୍କୁ ବି ଭେଟିଛି। ତ actually, to tell you the truth, କୌଣସି ପାର୍ଟି କିଛି କଲେନି। ମାନେ ସେଟା 2019 କଥା। ମାନେ କମିଂ ଫରୱାର୍ଡ 2021 ଜୁନରେ ଥରେ ତ ଦେନ୍ କଂଗ୍ରେସ ପ୍ରେସିଡେଣ୍ଟ ଯିଏ ଓଡ଼ିଶା ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ଜଣଙ୍କ ହାତରେ ମତେ ଖବର ପଠେଇଲେ ଯେ ଆମେ ଗୋଟେ ଡିଜାବିଲିଟି ସେଲ୍ କରିବା ପାଇଁ ଚାହୁଁଛୁ। କାହିଁକିନା ଆମେ ଦେଖୁଛୁ ତମେ ବହୁତ ଆକ୍ଟିଭ ଅଛ, ମାନେ ଏଇ ଜଗନ୍ନାଥ ମନ୍ଦିର ଫନ୍ଦିର ମାନେ ଫାଇଟ୍ କରୁଛ ସବୁ ଇସ୍ୟୁରେ, ସୋ would you ମାନେ like to head the cell? ତ ମୁଁ ତାକୁ ସେତେବେଳେ କିଛି କହିନଥିଲି, because ମୁଁ କଣ ହେଲା ମାନେ I was working in non aligned way, କୌଣସି ପାର୍ଟି ସାଙ୍ଗେ ମୁଁ ଯୋଡ଼ି ନଥିଲି। ତ obviously ଯେତେବେଳେ when you are non aligned, you have support from all the corners, ସବୁଠୁ ଆପଣ ସପୋର୍ଟ ମିଳେ। କିନ୍ତୁ କଣ ହୁଏ, ୱାନ୍ସ ଯଦି ଗୋଟେ ପାର୍ଟି ସହିତ ମାନେ ଆଲାଇନ୍ ହେଇଯିବେ, ସେଠି ରୁଲିଂ ପାର୍ଟି ତାପରେ ଆପଣଙ୍କୁ ଅପୋଜ କରିବେ, because ସେମାନେ ଆଉ ଯେତେ ବ୍ୟୁରୋକ୍ରାଟ୍ସ, ମୋର ଏଇ ଲାଷ୍ଟ ଗଭର୍ଣ୍ଣମେଣ୍ଟରେ the bureaucrats were my ମାନେ ବିଗେଷ୍ଟ ସପୋର୍ଟର୍ସ।
Name them. Who were they?
ବହୁତ ଜଣ, ମୁଁ ନା ଦେଖନ୍ତୁ, ମୋର ତ ମାନେ ସୋସିଆଲ ମିଡିଆ ଜାଣିଛି, ମାନେ they were supporting me like anything. ମୁଁ ଯଦି କହିବି, ମାନେ ଆମର ଯୋଉ ଏକ୍ସ ଯୋଉ ଥିଲେ କ୍ରାଇମ ବ୍ରାଞ୍ଚ ହେଡ୍ ଆମର ଅରୁଣ ବୋଥ୍ରା ହେଲେ, କି ଆମର ଯୋଉ ଥିଲେ ମାନେ ଇଭିନ୍ ଆମର ଚିଫ ସେକ୍ରେଟାରୀ ପ୍ରଦୀପ ଜେନା was very supportive in most of the cases. ଆମର ଯୋଉ ଅରବିନ୍ଦ ପାଢ଼ୀ ଅଛନ୍ତି, ଇଭେନ୍ ଯୋଉ ବିଷ୍ଣୁ ପ୍ରସାଦ, they were very supportive. କିନ୍ତୁ କଣ ହୁଏ, the moment you join a political party, the bureaucrats ମାନେ ସମସ୍ତେ they serve under government. ତ then ମାନେ gradually you lose that access, obviously, because ମାନେ ତମେ ଯେତେବେଳେ when you are not aligned to any party, then you are a general citizen, you will get the support of everyone. But once you join a party, so then ତୁମେ ଲୋକ ତମକୁ ଗୋଟେ ପାର୍ଟିସାନ ୱେରେ ଦେଖିବେ। But still I had ମାନେ considered this in my mind. ମୁଁ ଏଇଟା ବହୁତ ଚିନ୍ତା କରିଥିଲି କି whether whatever I am doing will be more effective if I am doing it in an independent way or if I am joining a party. କିନ୍ତୁ ଯେହେତୁ ମୋର ଗୋଟେ ପ୍ରାଇମେରୀ ଏଜେଣ୍ଡା ଥିଲା ଲୋକମାନଙ୍କର ପଲିଟିକାଲ ଇନକ୍ଲୁଜନ ହଉ, ଆଉ ଏଠି ଓଡ଼ିଶାରେ ଯୋଉ ତିନିଟା ମେଜର ପାର୍ଟି ଥିଲେ, ବିଜେଡି, ବିଜେପି, କଂଗ୍ରେସ, ଗୋଟେ ପାର୍ଟି ମୋତେ ସେ ଅଫର ଦଉଥିଲା, ତ ମୁଁ କହିଲି ଏଇଟାକୁ ଡିନାଏ କରିବାଟା, ଡିନାଏ ମୁଁ ଯୋଉ ଷ୍ଟାଣ୍ଡ ନଉଛି ତାକୁ ଡିନାଏ କଲା ଭଳିଆ ହବ, because somewhere you have to make a start. You have to make a start somewhere. ତ ମୁଁ ଭାବିଲି ଏଇଟାକୁ ଯଦି ମତେ ଲାଗୁଥିଲା କି ମାନେ ତ ଗଭର୍ଣ୍ଣମେଣ୍ଟ, ମୁଁ ଆପଣ ଦେଖିବେ, ମତେ ଆଗରୁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଗ୍ରାମରେ I was being invited as a guest or this that, but ତାପରେ ସେଠି କମିଗଲା obviously. I knew that. କିନ୍ତୁ I took that into calculation. ମୁଁ ତାକୁ ହିସାବରେ ନେଇଥିଲି।
ମୁଁ କହିବି କି my joining a political party and being there, being a office bearer, ଗୋଟେ DWDCL chairman ହେବାଟା will give a major statement ଯେ ଡିଜେବଲ ଲୋକମାନେ ବି ରେଡି ଅଛନ୍ତି to hold a political office and do the duty properly.
Okay, ଯେତେବେଳେ ଡିସାଇଡ୍ କଲେ କି ମତେ ଲିଭ୍ ଇନରେ ରହିବାର ଅଛି, ଫ୍ୟାମିଲି ରେସ୍ପନ୍ସ କ'ଣ ଥିଲା? ସୋସାଇଟି କେମିତି ଆକ୍ସେପ୍ଟ କଲେ? କାହିଁକିନା ଆପଣ ଗୋଟେ ସୋସାଇଟିରେ ରହୁଛନ୍ତି, ଲୋକ ଯେତେବେଳେ ଆସିକି ସ୍ତ୍ରୀ କି କ'ଣ ପଚାରନ୍ତି, ଦେନ୍ ଆପଣ କୁହନ୍ତି, "She is my partner." So how it was, everything କେମିତି ଥିଲା ଏଣ୍ଟାୟାର ଏକ୍ସପିରିଏନ୍ସ?
ନାଇଁ, ଶୁଣନ୍ତୁ, ଯେତେବେଳେ when we decided to move in and stay together, ମତେ ସେତେବେଳେ 45 ହେଇସାରିଥିଲା। I was 45 years old and Shefali was, I think, 43 or 44. ତ ସେଇ ଏଜରେ you don't much worry about କିଏ କଣ କହିବ, ସୋସାଇଟି କଣ କହିବ, and you are also pretty independent on your own. ତ and for a person like me with 100% disability, ମୋ ଲାଇଫର ଗୋଟେ ଜର୍ଣ୍ଣି ଅଛି। ମୁଁ ବି ଚାହୁଁଥିଲି ମାନେ ବାକି ଲୋକମାନଙ୍କ ଭଳିଆ ମୋର କାହିଁ ଗୋଟେ କମ୍ପାନିଅନସିପ୍ ରହିବନି। But it is very difficult to get. ମାନେ ଆପଣ ଯେତେ ଏଷ୍ଟାବ୍ଲିଶଡ ହେଲେ ବି, I was highly educated and ମୋର ବହୁତ ୟଙ୍ଗ ଏଜରେ ବିଜନେସ୍ ଫିଜନେସ୍ ଥାଇକି ମାନେ ଯୋଉଟା ମେଟେରିଆଲିଷ୍ଟିକ ୱାର୍ଲଡ, ଯୋଉ ଜିନିଷ ଗୁଡ଼ା କହନ୍ତି, ଗାଡ଼ି ଘର ଏସବୁ ଥିଲା। But despite that, it is not difficult to get a companion. ତ when I came across Shefali and ଆମେ decide କଲୁ କି we can stay together and support each other. ତ ସେତେବେଳେ there was no looking back କି କିଏ କଣ କହିବ, କଣ କରିବ, this consideration was not there. ଯିଏ ଯାହା କହିବ, because we are independent and we have decided to do it. ତ କିଛି ଭାବିବାର ନଥିଲା।
ବାହାଘର ପ୍ଲାନ୍ ନାହିଁ?
ନାଇଁ, ଦେଖନ୍ତୁ, ମୋର ଇନିସିଆଲି ତ I have always wanted to marry, not because of marrying, but ମୋ ପାଇଁ କଣ ଥିଲା କି ଯେତେବେଳେ କି ତାହେଲେ ଜଷ୍ଟ ଟୁ ଟେଲ୍ you, ତ ମୋର କହିବା କଥା ହଉଛି ମୁଁ ମାନେ as a person disability, I was thinking କି ମାନେ ଯୋଉ ଜିନିଷ ବି ନର୍ମାଲ ଲୋକ କରୁଛି, that I can do and I can do in a better way. ତ କିନ୍ତୁ ଗୋଟେ କମ୍ପାନିଅନସିପ ମ୍ୟାରେଜଟା ଆସୁନଥିଲା। ତ ଏଇଟା ଗୋଟେ ମତେ ମାନେ ଗୋଟେ ବ୍ଲକ୍ କରୁଛି ଭଳିଆ ଲାଗୁଥିଲା। ତ I have always wanted to marry. ଏଇଟା ବାହା ହେବାକୁ ଚାହୁଁନଥିଲି, ବଟ୍ କେହି ଏମିତି ମତେ ଜୁଟି ନାହାନ୍ତି। And when we met Shefali, she was not in favor of getting married.
She doesn't believe in marriage?
So because she believes କି ଜଣେ ଜଣଙ୍କ ସହ ରହିବା, ଜଣେ ଜଣଙ୍କ କେୟାର ନେବା, ଜଣେ ଜଣଙ୍କୁ ବୁଝିବା is far more important than getting entangled in this kind of ମାନେ mundane things. ତ ସେ ତମେ ତା ବିଲିଫ ସିଷ୍ଟମ ଅଛି ସେଇଆ।
ଷ୍ଟିଲ୍ ସେ ଯଦି କାଲି ସକାଳୁ କୁହନ୍ତି, "Let's get married," କଣ କରିବେ ଆପଣ?
Let her say first.
Steel କଣ କରିବେ ଆପଣ?
ନାଇଁ, ମୁଁ କହିଲି ଆଗରୁ, what is the point in jumping gun? ମୋର ତ ଦେଖନ୍ତୁ, ମାନେ even you might remember, ମୁଁ ଗୋଟେ କହିଥିଲି।
ହଁ, ଆପଣ ଥରେ ମେନସନ କରିଥିଲେ କି ଯଦି ଶେଫାଲି ମତେ କେବେ ବାହାଘର ପାଇଁ ହଁ କହିଲା, then that will be मेरियन से मेफेयर तक बारात चलेगी मेरी।
ହଁ, because I always wanted to do in a grand way so that the society stops back and watch କି ଏଇଟା କଣ ମାନେ ହଉଛି ଗୋଟେ something.
କଣ ଗୋଟେ ହଉଛି।
ମାନେ I always believe doing things in a grand way.
Right. So, in that process, do you miss being a parent?
ମାନେ from my perspective, ମାନେ our life is not that easy. It is so burdensome. ତ ଏଇଥିରେ ମାନେ ଆଉ ଜଣକୁ ଆସିକି ଆଣିକିରି ସେ ଝାମେଲାରେ ପକେଇବାଟା is not a very wise thing, if you ask me.
Absolutely. ତ ଆପଣଙ୍କର ଯିଏ କେୟାର ଟେକର ଛୋଟବେଳୁ ଆପଣଙ୍କ ସାଙ୍ଗରେ ଅଛନ୍ତି, he takes care of everything.
ହଁ।
ତ how is your life looks like? ଆପଣ ଯଦି ସକାଳୁ ଉଠୁଛନ୍ତି ଆଣ୍ଡ ଗୋଟେ ଲୋକ ଯିଏକି ଆପଣଙ୍କ ସହିତ ସବୁବେଳେ ରହୁଛନ୍ତି, ଆପଣଙ୍କର ସବୁ ଜିନିଷ A to Z କରୁଛନ୍ତି, ସେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ହବା ଦରକାର, ତାଙ୍କ ଲାଇଫ କେମିତି ହେଇଥିବ, ତାଙ୍କ ଲାଇଫର ଏକ୍ସପେକ୍ଟେସନ ସବୁ କଣ ଥିବ to take care of a person like you? And also your life is very eventful, ଆପଣ ବହୁତ ଆକ୍ଟିଭ ସବୁ ଜିନିଷରେ।
ବଟ୍ ମୋତେ ଯେତେବେଳେ 7 ମାସ ହଉଥିଲା, I had some serious measles. The doctor gave some wrong antibiotics and injection. ତ as a result of the reaction ହେଇକିରି I stayed senseless for a couple of days.
Oh my God.
ତ ଯେତେବେଳେ ତାପରେ ମୋର ପ୍ୟାରେଣ୍ଟସ୍ ମତେ ତାମାନେ ନେଲେ ଭେଲୋରକୁ, ସେ କହିଲେ ଯେ ମାନେ ତାର କିଛି ଗୋଟେ ମସ୍କୁଲାର ସିଷ୍ଟମ ଏଥିରେ ମାନେ ଡେଷ୍ଟ୍ରୟ ହେଇଯାଇଛି due to the wrong administration of medicines. ତ it was when I was 7 or 8 months old, but it is still very early in my life. ତ ମୋ ଲାଇଫଟାକୁ as I was growing up, I haven't seen it in a different way. Around 95, 96, ଏବେ ମୋର ଯେ କରେଣ୍ଟ ଆଟେଣ୍ଡାଣ୍ଟ ଅଛି ସୁଧୀର, ତ ସେ ବି ତାମାନେ କୁଆଡ଼େ ଗୋଟେ ତାଙ୍କ ଘର ଛାଡ଼ିକିରି ପଳେଇଥିଲା, ସେ ହଜି ଯାଇଥିଲା ଟ୍ରେନରେ and he was working somewhere. ତ ଆମେ ତାକୁ ଆଣିକିରି, ସେ କିନ୍ତୁ ଗୋଟେ ସମୟ ଲକିଲି ଆମ ଘରକୁ ଥରେ ଆସିଥିଲା ଯେ ମୋର କେହି ନାହାନ୍ତି ଆଉ ମତେ ଘରେ ରଖିବ କି, ଆଉ ମୁଁ ରହିବି। ତ ସେ ମୋ ବାପା ମା ଥିଲେ, ସେ କହିଲେ ଠିକ ଅଛି, ଆମର ବି ତ ମାନେ ପୁଅ ପାଇଁ ଗୋଟେ ଦରକାର, ତ ଆମେ ତାକୁ ରଖିବା, ଧୀରେ ଧୀରେ ଟ୍ରେନ୍ କରିବା। ତ ଇନିସିଆଲି ସେ ମୋ କାମ କରୁନଥିଲା, there other attendants. କିନ୍ତୁ ଆରାଉଣ୍ଡ ମତେ ଲାଗୁଛି 1999, 2000ରୁ he started doing my daily work and ସେଇଠି 25 ବର୍ଷ ହେଲା he's with me.
Okay, ଆଜି ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ଡିସାବିଲିଟି କମିଶନର କେହି ବି ଜଣେ ପର୍ସନ ୱିଥ୍ ଡିସାବିଲିଟି ହେଇନାହାନ୍ତି। ଏମିତି କଣ ପାଇଁ? ଆଗ ତ ପ୍ରିଫରେନ୍ସ ସେଇମାନଙ୍କୁ ହିଁ ଦବା କଥା ନା, ଯୋଉମାନେ ଏଇ ଜିନିଷକୁ ଭଲ କିନା ବୁଝିପାରିବେ, who themselves are disabled, and so that ତାଙ୍କର ବ୍ରଡ ପର୍ସପେକ୍ଟିଭ ହେଇଗଲା କି ତାଙ୍କର ଭଲ ମନ୍ଦ ହେଇଗଲା, ସେମାନେ ବେଟର ଡିସାଇଡ କରିପାରିବେ। ଏମିତି କଣ ପାଇଁ ହେଇନି?
ଏ ଦେଖ, ସେଇଟା ହଉଛି that is the irony and that is the tragedy. Actually 2012ରୁ ଓଡ଼ିଶାରେ ଷ୍ଟେଟ୍ ଡିଜାବିଲିଟି କମିଶନ ଷ୍ଟାର୍ଟ ହେଲା। ତ ଆକ୍ଚୁଆଲି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡଲାଇନ ଥିଲା କି ପ୍ରତି ଷ୍ଟେଟରେ ଷ୍ଟେଟ୍ ଡିଜାବିଲିଟି କମିଶନ ଫର୍ମ ହବ, ଯୋଉମାନେ ଡିଜାବୁଲ ଲୋକମାନଙ୍କର ମାନେ ତାଙ୍କର ଯୋଉ ରାଇଟ୍ସକୁ ତାଙ୍କ ପ୍ରିଜର୍ଭ କରିବା ପାଇଁ ଆଣ୍ଡ ତାଙ୍କର ଯୋଉ ରାଇଟ୍ସ ଆଣ୍ଡ ତାଙ୍କର ଯୋଉ ମାନେ ତାଙ୍କ ଡିଗ୍ନିଟିଟା କେମିତି ହ୍ୟାମ୍ପର ନ ହବ, ଏଇଟାକୁ ଦେଖିବା ପାଇଁ ସେମାନେ to preserve their rights and dignity ସେ କାମ କରିବେ। ଆଣ୍ଡ ସେଥିରେ ସେ ଥିଲା ଗୋଟେ କ୍ୱାଲିଫିକେସନ ଥିଲା ଯେ ସେ ତାଙ୍କ ଲରେ 3 ବର୍ଷ ଡିଗ୍ରୀ ମାନେ ପ୍ରାକ୍ଟିସ ଥିବ, ଗୋଟେ ସୋସିଆଲ ଅର୍ଗାନାଇଜେସନର ହେଡ୍ ହେଇଥିବେ, ଆଟଲିଷ୍ଟ ସେ ତାଙ୍କ କ୍ୱାଲିଫିକେସନଟା ବିଏ କି ଏମଏ ହେଇଥିବ। ତ ଗୋଟେ ସେଇଟା ଗୋଟେ କ୍ୱାଲିଫିକେସନର ଗୋଟେ ଥିଲା। ଏଇସବୁ ସାଙ୍ଗରେ ଯଦି ସେମିତି ଗୋଟେ କ୍ୱାଲିଫାଏଡ ଲୋକଟେ ପର୍ସନ ଡିଜାବିଲିଟି ହେଇଥିବ, he or she would always be given preference. ତ ମୁଁ ଜାଣିବାରେ ଷ୍ଟାର୍ଟିଂ ଫ୍ରମ୍ 2012 ଏଇ ପର୍ଯ୍ୟନ୍ତ ଚାରି ଜଣ ଡିଜାବିଲିଟି କମିଶନର ହେଲେଣି। ମାନେ ଆମର ଡିଜାବଲ କମ୍ୟୁନିଟିର ବାରମ୍ବାର ଦାବି ସତ୍ତ୍ୱେ ଏ ପର୍ଯ୍ୟନ୍ତ ଗୋଟେ ପର୍ସନ ଡିଜାବିଲିଟିକୁ ଡିଜାବଲ କମିଶନର କରିନାହାନ୍ତି। ମାନେ ମୁଁ ଜାଣିବାରେ ଯେତେବେଳେ ଷ୍ଟାର୍ଟିଂରେ ଏମଙ୍ଗ ଦ ଆପ୍ଲିକାଣ୍ଟସ ଶ୍ରୁତି ମହାପାତ୍ର ବି ଥିଲେ। ତ you tell ମି, ତାଙ୍କଠୁ ବେଶୀ କ୍ୱାଲିଫାଏଡ କିଏ ଅଛି ଏଇ ଫିଲ୍ଡରେ? ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ କଣ କରୁଛି, ସେଇଟାକୁ ମାନେ ସେଇ ପୋଷ୍ଟ ଗୋଟେ ତାର ଗୋଟେ ପଲିଟିକାଲ ରିହାବିଲିଟେସନ ପାଇଁ ୟୁଜ କରୁଛି। ମାନେ ତାଙ୍କର ଯିଏ ବିଜେଡି ସେ ଟାଇମରେ ପାୱାରରେ ଥିଲେ, ତ ତାଙ୍କର ଯିଏ ଗୋଟେ ମାନେ ମହିଳା ପ୍ରେସିଡେଣ୍ଟ କି ମହିଳା ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ସେ ପୋଷ୍ଟଟା ଦେଇଦେବେ। ତାଙ୍କର ଗୋଟେ that is powerful post. ଗୋଟେ ସେଥିରେ ତାର ଗୋଟେ ଦରମା ଅଛି, ଗୋଟେ ଅଫିସ ଅଛି, ଗୋଟେ ଷ୍ଟେଟ ମିନିଷ୍ଟର ରାଙ୍କ ଅଛି। ତ ତାଙ୍କ ପାର୍ଟିର ଗୋଟେ ଲୋକକୁ ଦେଲେ ତାର ଗୋଟେ ଥଇଥାନ ହେଇଗଲା। ମାନେ ଗୋଟେ ଯୋଗ୍ୟ ଲୋକକୁ ନ ଦେଇକିରି କି ତାର କଣ ତାହେଲେ what is the purpose of that position ତାକୁ ନ ବୁଝିକିରି ତ ସେମାନେ ସେମିତି କିଛି ଚଲେଇଲେ। ତାକୁ ବହୁତ ଥର ଅପୋଜ କଲୁ, ଇଭିନ୍ ଆମେ ବହୁତ ଫାଇଟ୍ କଲୁ। ଲାଷ୍ଟ ଟାଇମ୍ ଯେତେବେଳେ କଲା ବେଳକୁ ବି ମୁଁ ଆମର ପ୍ରିଭିୟସ ସିଏମ୍, ତାଙ୍କୁ ବହୁତ ରେସପେକ୍ଟ କରେ, ମାନେ ତ ଯେତେବେଳେ ଭେଟିଥିଲି
ଶ୍ରୀ ନବୀନ ପଟ୍ଟନାୟକ।
ହଁ, ଇଭେନ୍ ତାଙ୍କର ଯୋଉ ଥିଲେ ପର୍ସନାଲ ଆସିଷ୍ଟାଣ୍ଟ ପାଣ୍ଡିଆନ ବାବୁଙ୍କୁ ଭେଟିଥିଲି। ମୁଁ ତାଙ୍କୁ କହିଥିଲି କି ନବୀନ ସାର୍ 24 ବର୍ଷ ଶାସନରେ ସମସ୍ତଙ୍କୁ ଏତେ ତାଙ୍କର ନ୍ୟାୟ ଅଧିକାର ଦେଇ ଆସିଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଅପରଚୁନିଟି, ଡିଜାବଲ ଲୋକମାନଙ୍କୁ ତାର ହକ୍ ଦିଅନ୍ତୁ ଆଣ୍ଡ ତାଙ୍କୁ ସବୁଦିନ ପାଇଁ ଆମର ଡିଜାବଲ କମ୍ୟୁନିଟି ମନେ ପକେଇବେ। This is what I have stated before him. ଆଉ ଲେଖିକି ବି ଦେଇଥିଲି। ବଟ୍ ତଥାପି ଲାଷ୍ଟ ଥର ଯୋଉ ଆପଏଣ୍ଟମେଣ୍ଟଟା ହେଲା 2023 ସେପ୍ଟେମ୍ବର, and ସେଥିରେ I was also an applicant. ମୁଁ ଜାଣିଛି my name was at the very top. ତ କିନ୍ତୁ ସେଥିରେ ବି ସେ ଆପଏଣ୍ଟମେଣ୍ଟ ହେଲାନି। ତ ସେଠି ଜଣେ ସେମାନେ ଗୋଟେ ଗୋଟେ ରିଟାୟାର୍ଡ IAS କୁ ସେଠି ସେ ବସେଇଲେ।
Your opinion is fair enough. Heart break face କରିଛନ୍ତି?
ହଁ, ମୁଁ କହିଲି ନା, like I have gone through all the situations that normal people go through. ତ ହାର୍ଟବ୍ରେକ୍ ଫେସ୍ କରିଛି ମୁଁ ବି। ଯେତେବେଳେ ମାନେ ପହିଲା ତ ଟିନେଜରେ ବି କିଏ କିଏ ଭଲ ଲାଗନ୍ତି। Then after a while you realize କି it is not going to work. ତାପରେ ଗୋଇଂ ଫରୱାର୍ଡ ଯେତେବେଳେ ଆପଣ ଟିକେ ମାନେ ମିଡ୍ ଟ୍ୱେଣ୍ଟିସ୍କୁ ଆସନ୍ତି, 25, 26, like this is the time to
Settle down.
Settle down, be with someone seriously. ତ ସେମିତି ମୋର ହେଇଛି। ବଟ୍ ଯେମିତି କହୁଛି କି ମାନେ disability for me was always a hindrance. ଲୋକଙ୍କୁ କଣ କି ମୁଁ ମୋର କ୍ୟାପାବିଲିଟି କି କ୍ୱାଲିଫିକେସନ କେବେ ଦେଖାଯାଉନଥିଲା। ତାଙ୍କୁ ଫାଷ୍ଟ ମୋର ଡିଜାବିଲିଟି ହଁ।
ଡିସାବିଲିଟି ଦେଖାଯିବ। କରେକ୍ଟ।
ତ ସେଇଟା ବି ମାନେ ଇନିସିଆଲି ସବୁ କିଛି ଭଲ ଲାଗିଲା ପରେ, ପଜିଟିଭ ଦେଖାଗଲା ପରେ ମାନେ it hasn't worked out.
What is the most misunderstood thing about you?
Misunderstood thing about me, ମତେ ଲୋକ ଟିକେ ଭାବନ୍ତି ଇଏ ଟିକେ ଏରୋଗେଣ୍ଟ ହେଇଥାଇପାରେ, ଇଗୋଇଷ୍ଟିକ ହେଇଥାଇପାରେ, because ମୋର କଣ କି ମୋର ଲୋକ କହନ୍ତି କଣ ମାନେ ଇନଫିରିୟରିଟି କମ୍ପ୍ଲେକ୍ସ କଥା ଉଠେ, କିନ୍ତୁ ମୁଁ ଭାବେ କିନ୍ତୁ ମତେ ଲାଗେ ମୋର ଗୋଟେ ସୁପରିୟରିଟି କମ୍ପ୍ଲେକ୍ସ ଅଛି।
Do you have one? Lovely.
ମତେ ଲାଗେ କି ମୁଁ despite all the difficulties, if I have come this far and doing as much as any other normal person does, if not more, so then I should feel superior. Most important କଥା ହେଲା ଯେ I'm a spiritual person. I'm not religious, but I'm spiritual. ମୁଁ ତ ମୋ ମାଆକୁ ସବୁବେଳେ ବହୁତ ଭଲ ପାଉଥିଲି ଆଉ ସମ୍ମାନ ଦିଏ, କିନ୍ତୁ ମୁଁ ଭାବେ କି ମୁଁ ଆଉ ଗୋଟେ କାଳୀ ମାରେ ବିଲିଭ କରେ। ମୁଁ ଭାବେ ମୋ କାଳୀ ମାର ମୋ ଛୁଆ। ତ ମୁଁ ଭାବେ ଯିଏ କାଳୀ ମାର ଛୁଆ, ତାକୁ କୋଉ ଜିନିଷକୁ ଡରିବାର କି କୋଉଠି ପଛ ଘୁଞ୍ଚା ଦେବାର କଣ ଦରକାର ଅଛି?
ଦରକାର ହିଁ ନାହିଁ।
ଯିଏ ସାରା ୟୁନିଭର୍ସକୁ ରନ୍ କରୁଛି, ଯଦି ସେ ମୋର ମା, ମୁଁ ତା ଛୁଆ, ତ ମତେ ପୁଣି କାହାଠୁ କଣ ଡରିବାର ଅଛି କି କୋଉଠି କଣ ମତେ ପଛକୁ ହଟିବାର ଅଛି? ତ that gives me a different kind of supreme confidence. ତ ଲୋକଙ୍କୁ ସେଠି ଅଲଗା ଲାଗୁଥିବ, ଇଏ କାହାକୁ ଖାତିର କରୁନି।
Talking about this superiority complex, ଆପଣଙ୍କର ମନେ ଅଛି ଥରେ ଜଣେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ ଆପଣଙ୍କ ଘରକୁ ଆଣ୍ଡ ସେ ଆପଣଙ୍କୁ, I was present there, I think, ସେ କହିଲେ କି ଆପଣଙ୍କ ଲାଇଫରେ କେତେ ଷ୍ଟ୍ରଗଲ ଅଛି, ଆପଣଙ୍କୁ ଏତେ ଷ୍ଟ୍ରଗଲ ସବୁ ଓଭରକମ୍ କରିକି ଆପଣ କେମିତି ଫିଲ୍ କରୁଛନ୍ତି? ଆପଣ ତ ଯାହା ପଲିଟିକାଲି କରେକ୍ଟ ଆନ୍ସର ଦେବା କଥା ସେତେବେଳେ, it's like 5 years back, ଦେଇଦେଲେ।
ହଁ ହଁ
ସେ ୱାନ୍ସ ଚାଲିଗଲେ ଆଣ୍ଡ ଆମେ ଜଷ୍ଟ କ୍ୟାଜୁଆଲି କ୍ୟାଚ୍ ଅପ୍ କରୁଥିଲୁ। ଆପଣ କହିଲେ, ମୁଁ ଷ୍ଟ୍ରଗଲ କରୁଛି, look at me, I have everything one can ask for. Struggle ସେ କରୁଛି।
Obviously,
ମୁଁ ହସି ହସି ପେଟ ଦରଜ।
With due regards to that journalist, actually ସେ କଣ କି ସାରା ଦୁନିଆ ଲୋକ ଯୋଉ ଭୁଲଟା କରନ୍ତି, ଚାରିଟି ବାଲା ନଜରରେ ସେ ଦେଖିକି ପଚାରିଲେ କି ଆମ ଲାଇଫରେ ବହୁତ ଷ୍ଟ୍ରଗଲ ହୁଏ।
ଏକ୍ଜାକ୍ଟଲି, ସେ ବି ସେଇ ଜିନିଷ କରିଥିଲେ।
ବଟ୍ ମୋର କହିବା ଯେ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ ଥାଏ। ଦ ଡିଫରେନ୍ସ is ମୋର ଷ୍ଟ୍ରଗଲଟା ଅଲଗା ପ୍ରକାର, ଆପଣଙ୍କ ଷ୍ଟ୍ରଗଲଟା ଅଲଗା ପ୍ରକାର। ଆପଣଙ୍କୁ ଏମିତି ଆସିକି ଇଣ୍ଟରଭ୍ୟୁ କରିବାକୁ ପଡୁଛି, you have to do all this thing. ଏଇଟା କଲେ ଆପଣ ଚ୍ୟାନେଲ ଚାଲି ଯାଇକିରି ମାନେ
Obviously, you'll run your household.
Challenge is different of different kind.
ମୋର ସେଇ ଚ୍ୟାଲେଞ୍ଜ ନାହିଁ, ମୋର ଚ୍ୟାଲେଞ୍ଜ is another kind. ତ ସେଥିପାଇଁ ମୁଁ ବି କହିଥିଲି କି ମାନେ ସେ ଯୋଉ ଗୋଟେ ଷ୍ଟ୍ରଗଲ ବୁଝିବେ, ଷ୍ଟ୍ରଗଲ ସେତି ମାନେ that is my way of life. ମାନେ ଆପଣ ଯଦି ଷ୍ଟ୍ରଗଲ କରୁଛନ୍ତି, ମୁଁ ସେତିକି କରୁଛି।
ସେତିକି ଷ୍ଟ୍ରଗଲ କରୁଛି।
So that is what I wanted to tell you.
ଆଉ ଗୋଟେ ଜିନିଷ ଆପଣଙ୍କର ମୁଁ ନୋଟିସ୍ କରିଛି, you have in your body language, your way of talking and your tone is absolutely different in front of a woman than a man. ମୁଁ ଦେଖିଛି ଆପଣଙ୍କର ଟୋନ୍ ଡାଉନ୍ ହେଇଯାଏ when you are talking to a woman. ତୁ ତ କେବେ ଶୁଣିନି, you always greet women with ଆପଣ। ମୁଁ ତମେ ବୋଧେ କେତେବେଳେ କେମିତି ଶୁଣିଥିବି। ଲାଇକ୍ ଏଇଟା କ'ଣ ପାଇଁ ଯେ ଯେତେ ବି ଜୁନିୟର ହେଇଥାଉ ଜଣେ ଝିଅ ଆପଣଙ୍କ ଠାରୁ, ଆପଣ ସବୁବେଳେ ଆପଣ କହିକି ଗ୍ରିଟ୍ କରନ୍ତି, ବହୁତ ପୋଲାଇଟଲି ଗ୍ରିଟ୍ କରନ୍ତି। ମଜାକରେ ବି କାହାର କୋଉ ଝିଅର ମଜାକ କରନ୍ତିନି। Why, where that is coming from?
ନା, ଦେଖନ୍ତୁ, ମୁଁ ତ from my early childhood I'm a feminist by nature. ତ ମୁଁ ପିଲାଦିନୁ ଦେଖି ଆସିଛି କି ମୋ ଭଳିଆ ଗୋଟେ ପିଲାକୁ ରେଜ୍ କଲାବେଳେ ମୋ ବାପାଙ୍କର ତ ଟ୍ରେମେଣ୍ଡସ୍ କଣ୍ଟ୍ରିବ୍ୟୁସନ୍ ଅଛି, ସେ ସବୁ ପ୍ରକାର ସୁବିଧା ଦେଇଥିଲେ। କିନ୍ତୁ ମୋ ମା ଯୋଉ ପ୍ରକାର ମୋତେ ତ ଜନ୍ମ ତ କରିଥିଲେ, ତାପରେ କିନ୍ତୁ ଯୋଉ ରାତି ରାତି ଚେଇଁକିରି, ମାନେ ମୋ ଭଳିଆ ଗୋଟେ ପିଲାକୁ ରାତିରେ ବି କୋଳ ଲେଉଟିବା ପାଇଁ ବି ହେଲ୍ପ ଦରକାର ପଡ଼େ। ତ ମୁଁ ଦେଖିଛି ମୋ ମା କଣ ମୋ ପାଇଁ କରିଛନ୍ତି, what sacrifices she has made. ଆଉ I can't imagine a man matching that or doing something like that.
That.
ତ ସେଥିପାଇଁ ମୁଁ ତ ମାନେ ବେସିକାଲି ମତେ ଟିକେ ଭଲ ଲାଗେ when I like to dignify women. ମାନେ ମତେ ଲାଗେ, ମାନେ ମତେ ଯଦି if you frankly ask me, ଗୋଟେ ମେନ୍ ୱିମେନ୍ ସବୁବେଳେ ଡିବେଟ୍ ଚାଲିଥାଏ। For me, women are superior because ଆପଣ ଦେଖନ୍ତୁ, ତାଙ୍କୁ ଯୋଉ ଗୋଟେ ନାଇଁ, ମୋ ପାଇଁ ଯୋଉ ଗୋଟେ ଚାଲେ ସବୁବେଳେ ଡିସ୍କସନ୍ କି ୱିମେନ୍ ଆଉ ମେନ୍ ଭିତରେ କିଏ ସୁପରିୟର, ମୋ ପାଇଁ women are always superior because apart from any other thing, ଆପଣ ଭାବନ୍ତୁ କି ସେମାନେ ଗୋଟେ ଯୋଉ ଛୁଆକୁ ଜନ୍ମ କରନ୍ତି, 9 ମାସ ପର୍ଯ୍ୟନ୍ତ they keep it in their womb. ପେଟ ରଖନ୍ତି। ଆପଣ ଜାଣିଛନ୍ତି, I have read it in books, ଯେତେବେଳେ ପିଲାଟା ଗ୍ରାଜୁଆଲି ଗ୍ରୋ କରେ ଭିତରେ ଫିଟସଟା, ତ ତାଙ୍କର କିଡନୀ, ଲିଭର ସବୁ ଯାକ ଉପରେ ଇମ୍ପାକ୍ଟ ପଡ଼େ।
Impact ପଡ଼େ, obviously.
ଦବିଯାଏ, ତାକୁ ବହୁତ ପ୍ରକାର they have difficulties and ବହୁତ ପ୍ରକାର ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ ହୁଏ। ତ ଏଇସବୁ ସତ୍ତ୍ୱେ ସେମାନେ ବି ତାକୁ କେବେ କହନ୍ତିନି, they go ahead and do what they do. ଗୋଟେ ଫ୍ୟାମିଲି ତ ଚଲାଉଥାନ୍ତି, at the same time they have their career. ଆଉ ଗୋଟେ ଛୁଆଟେ ହେଲା ମାନେ ତମେ ଦେଖ, ଗୋଟେ 2-3 ବର୍ଷ, 4 ବର୍ଷ ଡିସରପ୍ସନ, ବଟ୍ ତା ସତ୍ତ୍ୱେ ବି ଦେ ମାନେ ଲୋକମାନଙ୍କ ସାଙ୍ଗରେ କନ୍ଧାରେ କନ୍ଧା ମିଳେଇକି ଆଗକୁ ଚାଲନ୍ତି।
ମିଶେଇକି, ହଁ ହଁ
କିନ୍ତୁ ଛୁଆ କଥା ତ ତୁମେ ଛାଡ଼, ଏଠି ଇମାଜିନ୍ ଗୋଟେ ଦିନ କାହାର UPSC interview ଥିବ
And that person is going through her period.
ଆଉ କୋଉଦିନ ଗୋଟେ ଜଣେ ଗୋଟେ ୱିମ୍ବଲଡନ ଫାଇନାଲକୁ ଯାଇଛି, ତା ସହିତ ଫାଇନାଲ ମ୍ୟାଚ୍ ଅଛି, ଆଉ ଗୋଟେ ରନିଂରେ 100 ମିଟର ରେସ୍ ଗୋଟେ ଯଦି ଫାଇନାଲରେ, and you see what she must be going through. ଅବଶ୍ୟ ମୁଁ ଜାଣିଛି ସେମାନେ ମେଡିସିନ ଖାଇକି ତାକୁ ସପ୍ରେସ୍ କରନ୍ତି ଆଉ ଡେଫର କରନ୍ତି, but that also has its own challenges. ପୁଣି ତାକୁ ରେଗୁଲାରାଇଜ କରିବା ପାଇଁ they have their own problem. ତ ଏଇସବୁ ସତ୍ତ୍ୱେ ସେମାନେ ସୋଲ୍ଡର ଟୁ ସୋଲ୍ଡର ଠିଆ ହେଇଛନ୍ତି ଲୋକମାନଙ୍କ ସାଙ୍ଗରେ, ଆଗକୁ ଯାଉଛନ୍ତି and without any mercy or without any ମାନେ discount from anybody else. ତ ସେଥିପାଇଁ ମୁଁ କହେ କି they are superior than men. ମାନେ ମୋ ନଜରରେ ମାନେ ଲୋକମାନେ, they can never match them.
Noted. Absolutely. So finally ବହୁତ ଷ୍ଟ୍ରଗଲ ପରେ ଆଜି ବର୍ଷା ପାଗରେ ଭିଜିକି, ତିନ୍ତିକି, ସବୁ କିଛି କରିକି ଆମର ଆଜି ଏପିସୋଡ ସରିଯାଇଛି। ମୋ ପାଖରେ ଯାହା କ୍ୱେଶ୍ଚନ ଥିଲା ମୁଁ ସବୁ ପଚାରି ଦେଇଛି। ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ନା, ମତେ ତ ବହୁତ ବଢିଆ ଲାଗିଲା ଆଣ୍ଡ ମୁଁ କହିବି ଏକ୍ସାଇଟିଂ ତ କହିବିନି, ଟିକେ ଆଡଭେଞ୍ଚରସ୍ ଥିଲା, କାରଣ ଆମେ ଯେମିତି କହନ୍ତି, all is well that ends well.
Ends well.
ତ ହଁ, ତ ଏଭ୍ରିଥିଙ୍ଗ ୱାଜ ଫାଇନ୍. ତ ଏବେ ମତେ କୁହ, ଏବେ କଣ କରିବା?
ଏବେ ୱାଇଣ୍ଡ ଅପ୍ କରିବା।
ଆଚ୍ଛା।
ହଁ।
ତ ୱାଇଣ୍ଡ ଅପ୍ରେ କଣ କରିବା?
ମୋ ତାରିଫ କେମିତି ଲାଗିଲା ଆଉ ସବସ୍କ୍ରାଇବର୍ସ ପାଇଁ ଟିକେ ଯଦି ଟିକେ ଭଲ ଭଲ କଥା କହିଦେବେ, ସୋ that ମୋ ପାଇଁ ଟିକେ ସବସ୍କ୍ରାଇବ କରିବେ।
ମୁଁ କହିବି, this is good initiative that you have taken.
Thank you.
ତମର ସବୁବେଳେ ଗୋଟେ କ୍ରିଏଟିଭ ସାଇଡଟା ଥିଲା, ତ now you are putting it out, experimenting with it, and I'm sure ମାନେ going forward you will succeed. ଏଇ ଯୋଉ ସିଷ୍ଟମଟା, this system of podcast and YouTube videos, ଏଇଟା ଲୋକଙ୍କ ଲାଇକ୍ ଆଉ ସବସ୍କ୍ରାଇବରେ ହିଁ ଚାଲେ।
Lovely conversation and thank you. I have nothing more to say, but I hope you guys enjoyed this interview. ଆଉ ଯଦି କିଛି କମେଣ୍ଟ ଥିବ, ଯଦି କିଛି କମ୍ପ୍ଲେନ୍ ବି ଥିବ, ଯଦି କିଛି ସଜେସନ ବି ଥିବ, ପ୍ଲିଜ କମେଣ୍ଟରେ ଲେଖିବେ, ସୋ that ମୁଁ ନେକ୍ସଟ ଟାଇମ୍ ତାକୁ ରେକ୍ଟିଫାଇ କରିବି। Till then, take care.